ସଦ୍ଭାବନା ଗୃହରେ ଗୋପବନ୍ଧୁନଗର ବ୍ଲକ ସ୍ତରୀୟ ସ୍ଵାଧୀନତା ଦିବସ ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗୋପବନ୍ଧୁନଗର ବ୍ଲକ ପକ୍ଷରୁ ପାଳନ ହେବାକୁ ଥିବା ବ୍ଲକ ସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ପ୍ରାୟ 4 ଘଟିକା ସମୟରେ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ବ୍ଲକର ଉପାଧ୍ୟକ୍ଷା ରଶ୍ମିତା ଚୌଧୁରୀ, ସହକାରୀ ଯନ୍ତ୍ରୀ ଅଭିଷେକ କାପୁଣ୍ଡିଆ, ବିଏସ୍ଏସ୍ ଦେବାଶିଷ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସକାଳ 9 ଘଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ମୁଖ୍ୟ ଅତିଥିଙ୍କୁ ଗାର୍ଡ ଅଫ ଅନର ପ୍ରଦାନ, ପ୍ୟାରେଡ ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା। ସେହିପରି ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଦେଶାତ୍ମକ ବୋଧକ ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା ଇତ୍ୟାଦି ଅନୁଷ୍ଠିତ ହେବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଏହି ପବିତ୍ର ରାଷ୍ଟ୍ର ଦିବସର ସରସ ସୁନ୍ଦର ଭାବରେ ପାଳିତ ହେବା ପାଇଁ ବିଡିଓ ଶ୍ରୀ ପରିଡ଼ା ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟ, ଲୋକ ପ୍ରତିନିଧି ମାନଙ୍କ ମତାମତ ଲୋଡ଼ିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ବୈଠକରେ ଖୁଣ୍ଟା ସୁଭାଷ ବୋଷ କ୍ଲବର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧି, ଅଗ୍ନିଶମ ବିଭାଗ, ଶିକ୍ଷା, କୃଷି, ମହିଳା ଶିଶୁ ବିଭାଗ ଇତ୍ୟାଦି ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ପରିଶେଷରେ ବିଏସ୍ଏସ୍ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରି ବୈଠକ ଭଙ୍ଗ କରିଥିଲେ।